ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ଦିନ ଭରି କିଛି ଭିଡ଼ିଓ କରିନି। ତ ଏବେ ସମୟ ହେଇଗଲାଣି 5ଟା 40। ତ ମୁଁ ଏବେ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଟିକେ ବାହାର ଆଡ଼େ ଦେଖି ଆସିବା। ବୋଉର ଖୁଡ଼ିଙ୍କର ବାହାରେ ବସିଛନ୍ତି, ଦେଖିବା ଚାଲନ୍ତୁ। ଛୁଆ ଖେଳୁଛନ୍ତି।
ସେ ନାଇଁ କଲା, ବୋଉ ବୋଉ, ଅଟା ଗୁଳାକୁ କ'ଣ କରିବି? ମୁଁ କହିଲା, ଯଦି ସେ ନାଇଁ କଲା, ଫୋପାଡ଼ି ଦବୁ। ଆଉ ସିଏ ଫୋପାଡ଼ି ଦେଇଛି। ଇଏ ଆଡ଼େ ମତେ ଡାକ ପକେଇକି ଅଟା ଗୁଳାଟା ମତେ ସେ ଫୋପଡ଼ା ସହିଲେ ପାରିବନି।
ପଚାରୁଛି, ଅଟା ଗୁଳାଟା କ'ଣ କରିବି?
କ'ଣ କରିବି? ମୁଁ କହିଲି, ତାକୁ ଦେଲୁ ନାହିଁ ନା, ସେ ନେଲା ନାହିଁ। ମିଛରେ କହିକି ଯାଇ ଯାଇନି।
ଯାଉନ, ସେ ଏପଟେ ଯିବେ ପୁଅ କହୁଛନ୍ତି। ଆମରି ବନ୍ଧ ପଟେ, ଆମରି ବନ୍ଧ ପଟେ ଯିବେ ବାପା କହୁଛନ୍ତି। ହଉ ଯା, ବାହାରିବୁ ସାଙ୍ଗରେ ଏକାଥରେ। ହଁ, ତମେ ଆମରି ବନ୍ଧ ପଟେ ଯା। ହୋଇ ନଣ୍ଡା, ତୁ ଯାଇଥାନ୍ତୁ କି? ଯିବୁନୁ? ସେ କ'ଣ ଧାନ କୁଟେଇ ଯାଉଛନ୍ତି? ଅନେଇଲୁ, ବାପା କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଧାନ କୁଟେଇ ଯାଉଛନ୍ତି? ଏ ବଜାର ଯାଉଛନ୍ତି।
ମୋର ବା ଚଷପଡ଼ା ନେଲେ ମୋ ନାଁ ଲେଖିଦେବୁ କୋଉଠି? କେତେ କଷ୍ଟରେ
ବାପାଙ୍କର ଆଉ ପୁଅର ବଜାର ଗଲେ, ଆଉ କିଛି ସଉଦା ବାକି ଥିଲା ତ ନେଇ ଆସିବେ, ସେଥିପାଇଁ ଗଲେ। ହୁଁ। ଦେଖନ୍ତୁ, ମୁଁ ଆଜି ଆସିଥିଲି ଆମର ଏ ବାଟରେ ଯେ ଏ ବାଟ ପୁରା ଏମିତି ହେଇଛି, ତ ଦେଖା ବି ଯାଉନି। ଆମ ରାସ୍ତାଟା ବି ସେଇଠି ଦେଖାଯାଉନି। ହେଉଛି ବାଟ ସବୁ ଏମିତି ଗଛ ହେଇକିରି ବାଟ ପୁରା କଭର ହେଇଯାଇଛି, ଜମା ଯାଇ ଆସି ହେଉନି। ତ ଏମାନେ ମୋତେ ଦେଖି ପଳେଇ ଆସିଲେ।
ମୁଁ ତା ସାଙ୍ଗ ମତେ କହୁଛି ଦବ ନାହିଁ।
ଦେଖନ୍ତୁ, ବାହାରର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆମର ସେଇଠି ହେଉଛି ରାସ୍ତାଟା, ସେ ଯେଉଁ ଯାଉଛନ୍ତି ଜଣେ ଲୋକ, ତ ସେ ରାସ୍ତାଟା ଏଇ ବାଟରେ ଆମର ଦେଖା ହିଁ ଯାଉନି। ଏ ବିଲ ଗୁଡ଼ା ସବୁ ଗଛ ହେଇଛି, ବିଲ ଗୁଡ଼ାକ ଚାଷ ହେଇନି, ହଳ ବି ହେଇନି। ମଶା ଲାଗୁଛନ୍ତି କି ମଶା ଲାଗୁଛନ୍ତି। ମୁଁ ଯାଉଛି ଘରକୁ ଯିବି। ଏମାନେ ଆସିଥିଲେ, ପଳେଇଲେ, ଆଇସାର ଆଉ ଆୟୁଷର।